ଲେଖା ନିଅ, 500 ଲେଖା ଲାଗିଲା, ନିଅ ସେଟ୍ ଦେଖ।
ହଁ, ତିନିଟା ନିଅ, 500 ଲାଗିଲା, ନିଅ ଆସ।
ହାଇ, ଗୁଡ୍ ମର୍ଣ୍ଣିଂ, ନମସ୍କାର ଆପଣମାନଙ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ହେଲା, ତ ଆଜି ସକାଳ ଆରମ୍ଭ ହେଇଗଲାଣି, କାମ କିଛି ଆରମ୍ଭ ହେଇନି। ଚାଲନ୍ତୁ, ସେଠି ଯେଉଁ କୁକୁର ଛୁଆଟା ଆପଣଙ୍କୁ ଆଗ ଭିଡ଼ିଓରେ ଦେଖିଥିଲେ, ଆଉ ଜଣଙ୍କ ଘରେ ସେ କୁକୁର ଛୁଆ ଜନ୍ମ କରିଛି, ତା ପାଇଁ ଟିକେ ସକାଳୁ ଦଲିଆ ନେଇକି ଯାଉଛି, ତାକୁ ଦେଇଦେଇକି ଆସିବି। ଆସିଲା ପରେ ତାପରେ ଦେଖିବା ଆଜିର ଦିନଟି କେମିତି କ'ଣ କଟିଛି। ଚାଲନ୍ତୁ ଯିବା।
କିଏ ଶୋଇଥିବ, କ'ଣ କରୁଥିବ? ନେଇକି ଦେ ଖାଇବାକୁ। ହଁ, କରୁଛି ବା। ମା ଅଛି। ହଁ, କାମୁଡ଼ିବ। ଭୁକୁଛି ନା? ଭାଲୁ କଣ ଲୋ? ଭାଇରେ, ଇଏ କଣ ମତେ କଣ ଏମିତି କରୁଛି? ହୁଁ, ନାଇଁ, ଚିହ୍ନିନି ମାମା, ଲାଖିଯିବ।
ଦେଲେ ଆଣି ଥରେ ଖାଇବାକୁ ସେ ଜାଣିନି, ଆଉ ମୁଁ ଜାଣିନି ନା।
ମୁଁ ବି ତାକୁ ବହୁତ ସାରା ଗୋଡେଇଛି ଆମ ପାଚିରେ।
ଚାଲନ୍ତୁ, ଆଜି କାମ କରିକି ପୁରା ହାଲତ ଖରାପ। ହଁ, ବହୁତ ଜଣ କହେ, ହଁ, ରଶ୍ମିତା ଦିଦି ନାହିଁ ବୋଲି ଘର କାମ ପଡ଼ିଗଲା ସେଥିପାଇଁ କହୁଛନ୍ତି। ନାଇଁ, ସେଥିପାଇଁ ନୁହଁ। ଏଇ ବାସନ ମାଜିବା, ଘର ଓଳେଇବା, ଇଏ ହେଲା ମୋ ବାଁ ହାତର ଖେଳ। ଏଇଟା ନୁହେଁ, ଏକ୍ସଟ୍ରା କାମ ଯେମିତିକି ଲୁଗାପଟା ତ କାଲିଠୁ ସଫା କରିଛି, ଦେଖନ୍ତୁ ପଡ଼ିଛି, ମାନେ ଶୁଖୁନି, ମାନେ ଏତେ ବର୍ଷା ଆମ ଆଡ଼େ ହେଉଛି, ଟିକିଏ ବର୍ଷା। ତାପରେ ଜନ୍କୁ ଗାଧେଇଲି, ହେଲା। ଜନ୍କୁ ଗାଧେଇବାଟା ଏତେ ସହଜ ନୁହେଁ। ଜନ୍କୁ ଗାଧେଇଲି, ତାପରେ ଏକ୍ସଟ୍ରା ଟିକେ ଆଡ଼୍ ହେଇଯାଉଛି। କ'ଣ କି କୁକୁର ବିଲେଇ ଯେଉଁ ସବୁ ଜନ୍ମ କରିଛନ୍ତି, ଏକ୍ସଟ୍ରା ଆଡ଼୍ ହେଇଯାଉଛି। ତାପରେ ଜନ୍ ରୁମ୍ଟା ଦେଖନ୍ତୁ, ପୁରା ଭଲ ସେ ଆଉ ଟିକେ ପରିଷ୍କାର କରିଦେଲି ଏଇଟା। ଆଉ ଟ୍ରଙ୍କ ପତ୍ର ଆମର ତ ସବୁ ଉପରକୁ ଥୁଆ ହେଇଛି, ବାକି ସେ ତଳଟା ହେଲା ଭଳିଆ ହେଇନଥିଲା। ତ ଇଏ ମିନିମମ୍ ମୋତେ ଘଣ୍ଟାଟେ ଲାଗିଗଲା। ଜନ୍ ରୁମ୍ଟା ପୁରା ଝଡ଼ାଝଡ଼ି କରି ତାକୁ ଟିକେ ପରିଷ୍କାର କରିଦେଲି, ଯେଉଁଟାକି ମୋତେ ଟାଇମ୍ ଟିକେ ଏଇଠି ପଳେଇଲା, ହେଲା। ଆଉ କୁକୁର ଯାଇକି ତ ଦେଖିଥିବେ, କୁକୁର ଛୁଆଙ୍କୁ ସକାଳୁ ଉଠିକି ଖାଇବା ପିଇବାକୁ ଦେବା, ଏଇଟା ବଡ଼ ଟେନସନ୍। ଏଇଟା ଆଉ ଗୋଟେ କୁକୁର ଛୁଆ ହେଲା, ତାକୁ ଏଠି ବାରିପଟେ ଖାଇବାକୁ ଦେଉଛି। ତ ଚାଲନ୍ତୁ, ଯାହା ଯେତିକି କାମ ଅଛି, ଆଉ ବାକି ଗୋଛେ ଲୁଗା ପଡ଼ିଛି, ତାକୁ ସଫା କରିବି, ଗାଧେଇବି। ମୋତେ ଠାକୁର ପୂଜା କରିବାର ନାହିଁ। ଆଜିଠୁ ଠାକୁର ପୂଜା କରିଥାନ୍ତି, ଯେଉଁ ମୁଣ୍ଡ ଧୋଇନି, ତ କାଲିଠୁ ମୋତେ କାଲି ସୋମବାର, ବେଢ଼ା ସୋମବାର କରିବାର ଅଛି, ଯିବାର ଅଛି। ତ ସେଥିପାଇଁକା ମୁଁ କହିଲି ନାହିଁ, ଏକାବେଳେ କାଲି ସଫା କରିବି ଚୁଟି, ଠାକୁର ପୂଜା କରିବି, ମନ୍ଦିର ଯିବି। ଆଜି ଆଉ ସେଥିପାଇଁ ଗଲିନି। ଆଜି ଯାହା କାମ ଅଛି ଛିଡ଼େଇଲି। ବାବୁ ତ ଗୋଟାଏ ପରେ ଗୋଟେ କାମ ଲଗାଉଛୁ। ଆରେ, ପୁରୀ ଉରା ଏମିତି ଘର ଯାକ ପକେଇଛୁ, ତେଲ ଗୁରାକ ସବୁଆଡ଼େ, ଖାଲି ପାଦ ଚିକିଟିଆ ଲାଗୁଛି ଯେ ମାନେ ଅସନା ଲାଗୁଛି। ଏକ ତ ପୁରୀ ଗୁରା କଣ ଏମିତି ପକେଇଛୁ, କଣ ପାଇଁ ଯେ? ଆଁ, ତୁ ଅତି ପଣ୍ଡିତ ଦେଖାଉଛୁ କି ପୁଅ? ଦେବୀ ଭଲ କି କାଳେ। ହଁ, ମତେ କାମ ଲଗାନା, ସକାଳୁ ମୋ ଜୀବନ ପଳେଇଲାଣି। ତ ଚାଲନ୍ତୁ, ଏଇସବୁ କାମ ମୁଁ ଏଇଥିପାଇଁ କରିଦିଏ, ଯେତେବେଳେ ସାହେବ ଶିଖର ନଥାନ୍ତି ମୁଁ କରେ। କାହିଁକି ନା କଣ କହିଲେ, ଘରର ଯାହା ଅଳିଆ ବା ଫୋପାଡ଼ିଥିବେ, ସେ ଘର ଅଳିଆ ହେଇକି ପଡ଼ିଥିବ। ଯଦି ସେଇ ଜିନିଷ ପୁଣି ଆଉ ତମେ ଘର ଝାଡ଼ିଲା ବେଳେ ଫୋପାଡ଼ିବ, ସେ କ'ଣ କରିବେ, ଗୋଟେକି ନେଇକି ତାକୁ ପୁଣି ଘରେ ଭର୍ତ୍ତି କରିବେ। ଆଉ ଘର ଝାଡ଼ିଲା ବେଳେ ସେମାନେ ଜମା ଘର ଝଡ଼େଇ ହିଁ ଦିଅନ୍ତିନି, ଭାରି ହଇରାଣ କରନ୍ତି। ସେଥିପାଇଁ ସେମାନଙ୍କ ଦେଖେ ମୁଁ, ସେମାନେ କେଉଁ ଦିନ କ'ଣ ନାହାନ୍ତି ତ ଫାଙ୍କା ହୁଏ କାମ କରିବା ପାଇଁ, ଆଉ ଜଲ୍ଦି ସରିଯାଏ। ସେଥିପାଇଁ ସେମାନେ ନଥିଲା ବେଳେ ମୁଁ ଘର ଝଡ଼ା, ସଜାସଜି ଏଇ କାମ ସବୁ କରିବା ପାଇଁ ବେଶୀ ଭଲ ପାଏ, ହେଲା। ତ ଯାହା ଯେତିକି ସକାଳର ବାସନ ମଜା ମଜି, ଘର ଓଳା ଓଳି ସବୁ କାମ ଫିନିଶ୍। ଏବେ ଯିବି ଖାଲି ଲୁଗାପଟା ଟିକେ ସଫା କରିବି, ଗାଧେଇବି, ଗାଧେଇ ଗଲା ପରେ ରୋଷେଇ କରିବି। ରୋଷେଇ କରି ଭାବିଛି ଆଜି ଟିକେ ଯିବି ମୁଁ, ମୋତେ କାଲି ଯାଇଥିଲି ପାଟଣା ବାକି କୁକୁର ଛୁଆଙ୍କ ପାଇଁ ଟିକେ ପପୁ ବୋତଲ କୁନି କୁନି ଆଣିବି ବୋଲି। ତା ମାଠୁ କ'ଣ କ୍ଷୀର ବାହାରୁଛି ନ ବାହାରୁଛି, ପିଲା ଖାଲି ଦିନ ରାତି କାଉଁ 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 ହେଉଛନ୍ତି। ପପୁ ବୋତଲ ଗୋଟେ ନେଇ ଆସିଲେ ତା ଭିତରେ କ୍ଷୀର ପୁରେଇ ତାଙ୍କୁ ଟିକେ ଟିକେ ପିଆଇ ଦେବି, ଆଟଲିଷ୍ଟ ବଞ୍ଚି ଯାଆନ୍ତୁ। ସେଇଟା ହେଉଛି ବଡ଼ କଥା, କାହିଁକିନା ବଞ୍ଚନ୍ତିନି ଏମାନେ ମ୍ୟାକ୍ସିମମ୍। ଆଉ ଟିକେ ବଡ଼ ହେଇକି ତ ବଞ୍ଚିଲା ବେଳକୁ କିଏ ଗାଡ଼ି ମଡ଼େଇ ଦିଅନ୍ତି, ଇଏ କରନ୍ତି, ତ ଭାରି କଷ୍ଟ ହୁଏ, ହେଲା। ତେଣୁ ଏଇ ଟାଇମ୍ଟା ଟିକେ ମୋତେ ଏକ୍ସଟ୍ରା କାମ ଲାଗେ ମୋ କୁକୁର ଛୁଆ, ସେମାନଙ୍କୁ ଟିକେ ଚାଲିବା ଚାଲିବା ହେଇଗଲେ ତାପରେ ମୁଁ ଟେନସନ୍ ଫ୍ରି। ତ ଚାଲନ୍ତୁ ଯିବା ପାଇଁ ଗାଧେଇବା, ଗାଧେଇ ସାରିକି ଆପଣ ତ ଚାଲନ୍ତୁ, ଗାଧେଇକି ପଳେଇ ଆସିଲେ। ଆଜି ଚୁଟି ପୁରା ଟେକି ଟେକିକି କୁଣ୍ଡେଇ ଦେଇଛି। ଚୁଟି ସଫା କରିବି ନା, ମୁଁ ଖାଲି ଟେକି ଟେକି କୁଣ୍ଡେଇ ଦେବି। ତାପରେ ଏତେ ଝାଳ ବୋହିଲା ଆଉ କୁହନ୍ତୁନି। ତାପରେ ମନ୍ଦିରରୁ ଆସିଛି ଯେତକ ସେଉ, ଯାହାକୁ ଚାଲନ୍ତୁ ଗ୍ରାଇଣ୍ଡିଙ୍ଗ କରି ଭାଇନାଙ୍କ ପାଇଁ ଜୁସ୍ ବନେଇକି ଦେଇଦେବି। ମମି ଆଣିଥିଲା ପୋଡ଼ ଟିକେ ଅଛି, ସବୁ ମିଶେଇକି ତାଙ୍କୁ ଜୁସ୍ ବନେଇକି ଦେଇଦେବି। ଦେଇଦେଇକି ତାପରେ ମୁଁ ମୋର ରୋଷେଇବାସ ଆରମ୍ଭ କରିବି, ହେଲା। ତ ଚାଲନ୍ତୁ ଫଟାଫଟ କାମ ସାରିବା ଆଉ ଟିକେ ରେଷ୍ଟ ନେବା।
ତ ଯେମିତିକି ଆପଣମାନେ ଏଇ ଭିଡ଼ିଓରେ ଦେଖିଥିବେ, ମୁଁ ବାରମ୍ବାର କହୁଛି ରଶ୍ମିତା ନାହିଁ, ମତଲବ ଏଇଟା ରଶ୍ମିତା ଯେବେ ଯେଉଁଦିନ ନଥିଲା, ତାଙ୍କ ଘରଠିକି ଯାଇଥିଲା, ଏଇଟା ତା ପରଦିନର ବ୍ଲଗ୍, ମାନେ 2 ତାରିଖର ସାୟଦ ଏଇ ବ୍ଲଗ୍ଟା ତ ଥିଲା। ମୁଁ ସେଇଟା ଦେଇନଥିଲି ଆପଣମାନଙ୍କ ପାଇଁ କିଛି ରିଜନ୍ ପାଇଁ। ତ ମୁଁ ଭାବିଲି ଏବେ ପୋଷ୍ଟ କରିବେ। ତାପରେ ତ ମୋ ଦେହ ଖରାପ ହେଲା ଆଉ ସେଠି 2 ଦିନ ବ୍ଲଗ୍ ବନ୍ଦ ଥିଲା। ଏମିତି ହେଇକି ତ ରିସେଣ୍ଟ ବ୍ଲଗ୍ ଗୁଡ଼ା ଦେଇଥିଲି, ଏଇ ବ୍ଲଗ୍ଟା ସେମିତି ଡ୍ରାଫ୍ଟ ହେଇକି ରହିଯାଇଥିଲା ହେଲା। ତ ତାକୁ ଏବେ ଏଡ଼ିଟ୍ କରିକି ଆପଣମାନଙ୍କୁ ସେୟାର କରୁଛି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଯେମିତି ଯାହା ଜୀବନଶୈଳୀ ରହିବା କଥା ତ ମୁଁ ସବୁବେଳେ ଆପଣମାନଙ୍କ ଆଗରେ ସେୟାର କରିଛି। ଖାଇବା, ବସିବା, ହସିବା, କେମିତି ଚଳିବା, କ'ଣ କରିବା, କ'ଣ ନାହିଁ, ମୁଁ କେମିତି କ'ଣ କରେ, ସେଇଟା ସବୁବେଳେ ଆପଣମାନଙ୍କ ପାଖରେ ବାଣ୍ଟିଛି। ଆଉ ବାଣ୍ଟିକି ଆଜି ବି ଏତେ ସାରା ଭଲ ପାଇବା ମଧ୍ୟ ପାଇଛି। କେବଳ ଆପଣମାନଙ୍କୁ ଗୋଟେ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓରେ କୌଣସି ତ୍ରୁଟି ଥାଏ, କ୍ଷମା ତ ନିହାତି କରିବେ, ଆଉ ତା ସହିତ ଭଲ ପାଇବା ମଧ୍ୟ ଦେବେ ଆଉ ଭିଡ଼ିଓଟିକୁ ଆଗକୁ ନେବେ, ଯାହାଫଳରେ କି ମୁଁ ମଧ୍ୟ ଭିଡ଼ିଓ ବନାଇବା ପାଇଁ ସେତିକି ଖୁସି ଖୁସି ହେବି।
ରେଡ଼ି ହେଇଗଲା ଜୁସ୍। ଭାଇନା ପାଇଁ ଥୋଇଦେଲି, ମୁଁ ଟିକେ ପିଇବି। ଅନି, ଚା ପିଇବୁ? ଆଣିଲୁ ସେଇଠୁ ଏଇଟା। ସେଇ ବାସନ ଝୁଡ଼ିରେ ଥୋଇଛି, ବାସନ ଯୋଉଥିରେ ଚାହା କରୁଛି ସେଇଟା ଆଣେ। ତ ଆଜି ଆପଣମାନଙ୍କୁ ଗୋଟେ ପର୍ସନାଲ ଏକ୍ସପିରିଏନ୍ସ ମୋର ସେୟାର କରିବି। ଆମ ଗାଁ ଗହଳି କଥା କହିବି, ଟାଉନ କଥା ମୁଁ କହିପାରିବିନି। କିନ୍ତୁ ମୁଁ ଆକ୍ଚୁଆଲି ମୋ କଥା ବି କହିବି କି ଆମେ ରଶ୍ମିତାର ମୋର ବି କଥା ହଉ କି ଲୁଗା ଯଦି ଆମେ ପିନ୍ଧିଥିବୁ, ହଠାତ୍ କି ଘରକୁ ପଳେଇ ଆସିଲେ କିଛି ଟେନସନ୍ ନାହିଁ, ସାଙ୍ଗେ ସାଙ୍ଗେ ମୁଣ୍ଡରେ ଓଢ଼ଣା ଦେଲା। ସେ କେହି ବି ହେଇଥାନ୍ତୁ ଗୁରୁଜନ, ତାଙ୍କ ଆଗରେ ଠିଆ ହେବା, କଥା ହେବା ପାଇଁ ଭାରି କମ୍ଫର୍ଟେବଲ ଲାଗେ। କିନ୍ତୁ ଦିନେ ଦିନେ ନାଇଟ୍ ପିନ୍ଧିବୁ, କିଏ ଆସିକି ଦୁଆରେ ଡାକିବେ, ସିଏ ପେଲୁଥିବ ମୋତେ, ମୁଁ ପେଲୁଥିବି ତାକୁ, ମାନେ ଯିବାକୁ ହିଁ ଇଚ୍ଛା ହୁଏନି। ଟାଉନ ତ ସେମିତି କିଛି ନଥାଏ, ହଁ ପିନ୍ଧିଲେ ଚଳିବ। କିନ୍ତୁ ସତ କଥା କହିବାକୁ ଗଲେ ମାନେ ସତରେ ଆମେ ଆକ୍ଚୁଆଲି ଗାଁ ଗହଳି ଯେତେବେଳେ ଚଳୁ, ଆମେ ଲୁଗାଟା ଆକ୍ଚୁଆଲି ପିନ୍ଧିବା କଥା, ସବୁ ଟାଇମ୍ରେ ଆଭେଲେବଲ୍ ରହିବା କଥା। ହଁ, କାହିଁକିନା ଏଇଟା ମୁଁ ଏବେ ଫିଲ୍ କରୁଛି, ସେତେବେଳେ ଏମିତି ଲାଗୁନଥିଲା, ହଁ ନାଇଟ୍ ପିନ୍ଧିବି, ଇଏ କରିବି, ସମସ୍ତେ ପିନ୍ଧୁଛନ୍ତି। ବଟ୍ ଏବେ ମୁଁ ଜମା ବି ମୋତେ ପିନ୍ଧିବା ପାଇଁ ଇଚ୍ଛା ହୁଏନି ଦିନ ବେଳେ ବି ନାଇଟ୍। ସେତିକି ଦେଖିବି ଆଜି କିଛି କାମ ନାହିଁ, ବାହାରକୁ ବେଶୀ ବାହାରିବାର ନାହିଁ, ନହେଲେ ପିନ୍ଧେ। ନହେଲେ କିଏ ଗୋଟେ ଦୁଆରେ ସେ ଡାକିଦେଲା ବେଳକୁ ଯିବାକୁ ନିଜକୁ ଅନକମ୍ଫର୍ଟେବଲ ଲାଗେ। ସେ ସ୍କାର୍ଫଟା ଖୋଜ, ସେଇଟା ଖୋଜ, ସେଇଟା ଖୋଜ, ଜମା ଶାନ୍ତି ଲାଗେନି ନାଇଟ୍ ପିନ୍ଧ ୟା କିଛି ଡ୍ରେସ୍ ପିନ୍ଧ। ଯାହାହେଲେ ଆକ୍ଚୁଆଲି ଗୋଟେ ବୋହୂ ହେଲା ପରେ ନା ନିହାତି ଗୋଟେ ସେଇ ଜିନିଷଟା ଟିକେ ପଳେଇ ଆସେ। ଏଇଟା ମୋର ଏକ୍ସପିରିଏନ୍ସ। ଆଉ ଏବେ ସେଇଟା ମୁଁ ବେଶୀ ଫିଲ୍ କରୁଛି। ଯେତେବେଳେ ମାନେ ମଣିଷ ପୁରୁଣା ହେଲେ କ'ଣ ଲାଗେ କି ନାଇଁ, ମୁଁ ଏବେ ତ ଏତେ ବର୍ଷର ବୋହୂ ହେଇଗଲାଣି, ତ ଯାହା ପିନ୍ଧିକି ଯାହା ସାମ୍ନାକୁ ଯାହା ପଳେଇଲେ ଚଳିବ। କିନ୍ତୁ ମୋ ଦ୍ୱାରା ଓଲଟା ହେଉଛି। ମୋତେ ନା ଡେ ବାଇ ଡେ ଲୁଗାଟେ ପିନ୍ଧିକି ଗଲେ ଯେତିକି କମ୍ଫର୍ଟେବଲ୍ ଲାଗୁଛି କାହା ସାମ୍ନାକୁ, ମୋତେ ଆଉ ନାଇଟ୍ ହଉ, ମାନେ ମୋର କୁର୍ତ୍ତି ଫୁର୍ତ୍ତି ହଉ, ମୋତେ ଜମା କମ୍ଫର୍ଟେବଲ୍ ଲାଗୁନି। ଲାଗୁଛି ଗୋଟେ ନାଣ୍ଡି ମୁଣ୍ଡି ଭଳିଆ ଲାଗୁଛି, ମୋତେ ଜମା ଭଲ ହିଁ ଲାଗୁନି। ତ ସେଥିପାଇଁକା ମୁଁ ସବୁଦିନ ଘରେ ରହିଲା ବେଳେ ଏବେ ଚେଷ୍ଟା କରୁଛି କି ନାଇଁ, ଲୁଗାଟା ହିଁ ପିନ୍ଧିବି। ଆଉ ଲୁଗାଟା ପିନ୍ଧିଲେ ସମସ୍ତଙ୍କ ସାମ୍ନାକୁ ପୁରା କମ୍ଫର୍ଟେବଲରେ ଯାଇପାରିବ। ଆଣିଲେ ଚାହା କଲେ ବସେଇଦେବି।
ତ ଯେମିତି ରଶ୍ମିତା ନାହିଁ, ତ ରୋଷେଇ ତ ମୋତେ କରିବା ପାଇଁ ପଡ଼ିବ, କାହିଁକିନା ମୋତେ ରୋଷେଇଟା ଏବେ ବହୁତ କଷ୍ଟ ଲାଗୁଛି। ଯେମିତି ଓପନ୍ ମୁଁ କହିଛି ସମସ୍ତଙ୍କୁ, ରୋଷେଇ କରିବାର ଅଭ୍ୟାସ ମୋତେ ଛାଡ଼ିଗଲାଣି। ଆଉ ମୁଁ ଜମା ରୋଷେଇ କରେନି, କରିବାକୁ ଇଚ୍ଛା ଲାଗେନି କି ରଶ୍ମିତା ମଧ୍ୟ କରିବାକୁ ଦିଏନି। ଆଉ ବାକି ଘରର ଯାହା ଯେତିକି କାମ କରେ, କିନ୍ତୁ ରୋଷେଇ କରିବା ପାଇଁ ଜମା ଇଚ୍ଛା ହୁଏନି। କିନ୍ତୁ ସେଇଦିନ ମୁଁ ବନେଇଥିଲି ବେସର, ସାରୁ ଆଉ ସଜନା ଛୁଇଁ, ବାଇଗଣ, ଆଳୁ। ମୋତେ ଇଚ୍ଛା ହେଲା ଏମିତି ମୋତେ ଖାଇବା ପାଇଁ ହିଁ ଇଚ୍ଛା। ମୋତେ ଡାଲି ଫାଲି ଜମା ମନ ହୁଏନି ଖାଇବା ପାଇଁ। ଯେବେଠୁ ସାଧା ଖାଇଲେଣି, ମୋତେ ଡାଲି ଫାଲି ଜମା ଇଚ୍ଛା ହୁଏନି। ଏମିତି ବେସର ଫେସର ହେଲେ ଟିକେ ଭଲ ଲାଗେ, ଆଉ ଯେଉଁଟାକି ରଶ୍ମିତା ହିଁ ବହୁତ ଭଲସେ ବନାଏ। ଆଉ ମୁଁ ମାକ୍ସିମମ୍ ଭିଡ଼ିଓ ଯେତେବେଳେ କୁହେ ରଶ୍ମିତା ଏଇ ଜିନିଷ ବହୁତ ଭଲ ବନାଏ ବୋଲି, ମୋତେ ଯେଉଁ ବହୁତ ଜଣ ନେଗେଟିଭ୍ ୱେରେ କମେଣ୍ଟ କରନ୍ତି, ତୋତେ ବନେଇବାକୁ ପଡ଼ିବ ବୋଲି ତୁ ରଶ୍ମିତାକୁ ପ୍ରଶଂସା କରୁଛୁ। ନାଇଁ, ଆକ୍ଚୁଆଲି ରିଅଲରେ ରଶ୍ମିତା ହିଁ ଏଇସବୁ ଜିନିଷ ବହୁତ ଭଲ ବନାଏ। ମୁଁ ଘାଣ୍ଟ ହରିକା ବେଶୀ ଟିକେ ଭଲ ବନାଏ, କିନ୍ତୁ ମୁଁ ବେସର ଫେସର ଏତେ ଭଲସେ ବନେଇ ପାରେନି, ସିଏ ବନାଏ। ଆଉ ମୋତେ ଜମା ସିଏ ନଥିଲେ ହିଁ ଘରେ ଟୋଟାଲ୍ ଭଲ ହିଁ ଲାଗେନି। ଖାଇବା ହଉ, କେତେ ବି ଭଲ ରୋଷେଇ ହେଇଥାଉ, ମୋତେ ଟୋଟାଲ୍ ଖାଇବାକୁ ଇଚ୍ଛା ହୁଏନି। କାହିଁକିନା ସାଙ୍ଗ ହେଇକି ଖାଇବା ଆମ ଦୁଇ ଜଣଙ୍କର ଏମିତି ଗୋଟେ ଅଭ୍ୟାସ, ଯେଉଁଟାକି ସିଏ ନଥିଲେ ବି ମୋ ଦେହ ବି ଖାଇବା ପିଇବା ବିନା ଖରାପ ହେଇଯାଏ, ଭଲ ଲାଗେନି ଏକୁଟିଆ ଖାଇବା ଇଏ କରିବା ହେଲା। ତ ସାଙ୍ଗ ହେଇକି ଖାଇବା, ସେଥିପାଇଁ କୁହାଯାଏ ନା ଲାଇଫ୍ରେ ଏତେ କାହା ସହିତ ସାଙ୍ଗ ହୁଅନି କି ତୁମେ ଏକା ବଞ୍ଚିପାରିବନି। ମୁଁ ସବୁବେଳେ ବେଳେବେଳେ ଭାବେ, ଆରେ କେବେ ବି ତ କିଛି କାମ ପଡ଼ିବ, ସେ କୁଆଡ଼େ ଯିବ, ପୁଣି ମୁଁ କେମିତି ଖାଇବି ହେଲା। ତେଣୁ ସେଇଟା ସମସ୍ତେ ବି ମାନେ ବେଶୀ ଆଟାଚ୍ ହୁଅନ୍ତୁନି ଖାଇବାକୁ ନେଇକି, କାହା ସହିତ ସାଙ୍ଗ ହେଇକି ଖାଇବି ଇଏ କରିବି, ଏଇଟା ଆକ୍ଚୁଆଲି ଭଲ ନୁହେଁ। କିନ୍ତୁ ଯେତେବେଳେ ଜଏଣ୍ଟ ଫ୍ୟାମିଲିରେ ଆମେ ଚଳୁ, ଏଇ ରେଷ୍ଟ୍ରିକ୍ସନ୍ଟା ଆମ ପାଇଁ ଥାଏ ଆଉ ଏଇଟା କି ଅଭ୍ୟାସରେ ପରିଣତ ହେଇଯାଏ। କିନ୍ତୁ ସମସ୍ତଙ୍କ ଅଭ୍ୟାସରେ ଆଜ୍ଞା ପରିଣତ ହୁଏନି। ବହୁତ ଜଣ ସାଙ୍ଗ ହେଇକି ଖାଉଥିଲେ ବି ସେ ବେଳେବେଳେ ଇଚ୍ଛା କରନ୍ତି ଆମେ ଏକା ଖାଇବୁ, ଏକା ରହିବୁ। କିନ୍ତୁ ଯେଉଁଟାକି ମୋ ଦ୍ୱାରା ହେଇପାରିଲାନି ଆଉ ଲାଇଫ୍ ଟାଇମ୍ ମଧ୍ୟ ହେଇପାରିବନି। ସାଙ୍ଗ ହେଇକି ଖାଇବାର ଯେଉଁ ଖୁସି ଆଉ ସାଙ୍ଗ ହେଇକି ଖାଇବାର ଯେଉଁ ଅନୁଭବ, ସାୟଦ ସେଇଟା ଆଉ କେଉଁଥିରେ ନଥାଏ, ଯେମିତି ମୁଁ ସବୁ ବ୍ଲଗ୍ରେ ଆପଣମାନଙ୍କୁ ସେୟାର କରିଛି। କିନ୍ତୁ ଆମର ଯଦି ଆମେ ଜୀବନ ହିସାବରେ ଯିବା ନା, ଯଦି ଆମେ ଏକା ବଞ୍ଚି ପାରୁଛେ, ଏକା ଖାଇପାରୁଛେ, ଏକା ରହିପାରୁଛେ, ତାହେଲେ ଆମେ କୁଆଡ଼େ ଭଲରେ ରହିପାରିବା। କିନ୍ତୁ ଯଦି ଆମର ସେମିତି ବିଶ୍ୱାସ କାହାଠି ତୁଟୁଛି, ବିଶ୍ୱାସ ଭାଙ୍ଗୁଛି, ତ ସେ ମଣିଷଠୁ ଆମେ ଏକା ରହିବା ନିହାତି ଜରୁରୀ ମୋ ହିସାବରେ, ନହେଲେ ନିଜ ପରିବାରଠୁ ତ ଜମା ବି ନୁହେଁ। ଯଦି ଠିକ୍ କହିଲି, ପ୍ଲିଜ୍ କମେଣ୍ଟ କରିବେ।
ସେଇଠି ତରକାରୀର ଭିଡ଼ିଓ ସୁଟ୍ କରୁ କରୁକା କରେଣ୍ଟ କଟିଗଲା ହେଲା। ତ ଏଇଟା ହେଲା ପୁରା ଫାଇନାଲ୍ ହେଇଗଲାଣି ତରକାରୀଟା। ତ ଏମିତି କେଉଁମାନେ ଖାଇବା ପାଇଁ ଭଲ ପାଆନ୍ତି, କମେଣ୍ଟ କରିବା ପାଇଁ ଜମା ଭୁଲିବେନି। ଥଣ୍ଡା ହେଇଗଲା ପରେ ବହୁତ ହି ବଢ଼ିଆ ଲାଗିବ। ଆଜି ଯେହେତୁ ରଶ୍ମିତା ଦିଦି ନାହିଁ, ତ ରୋଷେଇ ଦାୟିତ୍ୱଟା ମୋର। ତ ମୁଁ କ'ଣ କ'ଣ ରୋଷେଇ କରୁଛି, ସେଇଟା ବି ମୁଁ ଆପଣମାନଙ୍କୁ ଦେଖେଇବା ଜରୁରୀ। ତ ଆଳୁ ବାଇଗଣ ଟିକେ ସିଝେଇ ଦେଇଛି, ତାକୁ ଭର୍ତ୍ତା ବନେଇବି। ମୋତେ ଆକ୍ଚୁଆଲି ବାଇଗଣ ପୋଡ଼ିକି ଆଳୁ ସିଝେଇକି ଭର୍ତ୍ତା କଲେ ବହୁତ ବଢ଼ିଆ ଲାଗେ। କିନ୍ତୁ ପୋଡ଼ା ପୋଡ଼ି ତ ଏବେ ଖାଉନି। ତାପରେ କାର୍ତ୍ତିକ ମାସ ମାନସିକରେ ବି ଅଛି। ବିଶ୍ୱାସ କରନ୍ତୁନି, ପିଆଜ ମିନିମମ୍ 5 କିଲୋ 6 କିଲୋ ପିଆଜ ଘରକୁ ଆଣିଥିଲି। ମୁଁ ଜାଣିନଥିଲି ଏଇ ମାସରେ ମୁଁ ମାନସିକ କରିବି ବୋଲି। ସବୁତକ ପିଆଜ ଗଦା ହେଇଛି ଘରେ ହେଲା, କେହି ଖାଉନାହାନ୍ତି। ମୁଁ ପିଆଜ ରସୁଣ ଖାଉନି ବୋଲି ଘରେ ଟୋଟାଲ୍ ପିଆଜ ରସୁଣ ହିଁ ହେଉନି। ତ ଚାଲନ୍ତୁ, ତାକୁ ଟିକେ ଚକଟିକି ଟମାଟୋ ଫମାଟୋ ଦେଇକି ଟିକେ ଭର୍ତ୍ତା ବନେଇଦେବା। ଆଉ ଦେଖିଲେ ତ ଆପଣମାନେ, ତରକାରୀ ବନେଇଲି, ଛୁଇଁ ଆଳୁ ହେରିକା ସବୁ ପକେଇକି ତରକାରୀ ବନେଇଲି, ଡାଲି ବନେଇ ଦେଇଛି, ପାମ୍ପଡ଼ ଛାଣିବି, ଆଉ ବାକି ଦେଖିବା ସାଲାଡ଼ ଫାଲାଡ଼ ହେବ ଆଉ ହେଲା। ତ ଚାଲନ୍ତୁ, ରେଡ଼ି କରିଦେଉଛି। ସରିଲା, ଆପଣମାନଙ୍କୁ ଦେଖାଉଛି। ମୁଁ ଆକୁ ଟିକେ ଗେଲ କରିବି। ଇଏ କେମିତି ଭାକୁର ଏଇନା କେମିତି ହେବ। ଘୁଁ ଘୁଁ ହେଉଛି କେମିତି। ଆଉ ତୁ ତ ଏକା ଗେଲ ହବୁ, ଆଉ କ'ଣ କହୁଛୁ? ତାକୁ ତ ଗେଲ କରିବି ଲୋ, ତାକୁ ଗେଲ କରିବିନି। ଆଉ ତୁ କ'ଣ ଏକା ଖାଲି? ଏ ଚୁପ୍ ଚୁପ୍ ଚୁପ୍। କେଡ଼େ ସାହସ ତୋର ଦେଖ, ସିଏ ଗେଲ ହବନି, ଇଏ ଏକା ଗେଲ ହବ। କେଡ଼େ କଥା କହୁଛି ମ ବାଘୁଣୀ। ମୁଁ ତାକୁ ଗେଲ କରିବି, ମୁଁ ତାକୁ ଧରିବି। ଦେଖ ତା କେମିତି ଗେଲ କରୁଛୁ। ଆଉ ଦେଖୁଛନ୍ତି ନା, ରାଗି ପଛିକି ନିଆଁ ହେଇଯାଉଛି ପୁରା। ଆସିଗଲା ଗୋଟେ ପପୁ ବୋତଲ, କୁକୁର ଛୁଆ ପିଇବେ ଏଥିରେ କ୍ଷୀର ହେଲା। କୁକୁର ଛୁଆ ଏଥିରେ ପିଇବେ କ୍ଷୀର। ତା ମାମାଠୁ କି କ୍ଷୀର ବାହାରୁଥିବ ଯେ ସେ ଖାଉଥିବ ଚାରିଟା ଥିଲା। ଏ ମା, ଭାଇନା ଭଲଟେ ଆଣିନ୍ତି। ମୁଁ ଖାଲି କହିଲି, ମୁଁ କହିଲି ସେମାନେ ଖାଇବେ ବେଶୀ, ଗୋଟେ ପଇସାରେ ଆଣିବ। ଏ ମାଇକୁ ଦାନ୍ତ ଲଗେଇକି କେମିତି ଖାଇଲା। ଇଏ ନିପଲ କାଇଁ ଭିତରେ ଅଛି।
ଓ, ଏମିତି ବି ଖାଇପାରିବ, ମୁଁ ବି ଲଗେଇକି ଚୁଚୁମି ଖାଇପାରିବ।
ତ ଚାଲନ୍ତୁ, ପପୁ ବୋତଲ କିଣା ହେଇକି ଆସିଲା ପରେ ଏଇ ମୋଟି ସବୁଠୁ ଅଧିକ ଖାଇବ। କା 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 ଲୋ କା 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 ଖାଉଛୁ? ତୁ ଖାଇବୁ ନାଇଁ?
ତା ମା ଖାଇବନି।
ଖାଇଦେ, ଖାଇଦେ, ଖାଉନୁ, ଖାଇଦେ ଖାଇଦେ।
ପୁଅ ଗୁରା ଟୋଟାଲ ଖାଉନାହାନ୍ତି।
ଖାଇ ଖାଇ ସେ ସେ ତାଙ୍କୁ ଖୁଆଇ ସାରିଲେଣି। ବାକି କେତେ ସମୟ ଖୁଆଇଲା ପରେ ଆପଣମାନଙ୍କୁ ଭିଡ଼ିଓ ଦେଇଦେବି। ଇୟର କି ମୁହଁ ଦେଖୁନୁ।
ଗୋଚୁ ମୁହଁ ହେଇଛି ଆର ବନ୍ଧୁ।
ବନ୍ଧୁ ଏଇଟା।
କଣ ଯେତେ ଯାହା ହେଲେ ଯୋଉ ଆରପଟ ଜନ୍ମ କରୁଛି ଭାଲୁଟା, ସେଇଟା ଭାରି ଭଲ ଲାଗୁଛି।
ଦେଖିକି ଖାଇଛ ନା? ଏ ବୋବାଇଲୋ, ମରିଯାଇକି ନା କାମୁଡ଼ି ଦେବି ପୁଳାଏ ତୋତେ, ଖାଇଦେବି ମୁଁ କାମୁଡ଼ିକେ। କହିଦେ କହିଦେ, ତୋ ମାମା ତ କିଛି ଖିଲ ବାହାରୁନି, କହିଦେ। ଛୋଟ ଛୋଟ ଜୀବନ ଧନ ଲୋ।
ଏଇଟା ନୁଙ୍ଗୁଡ଼ାଟା ସବୁଠୁ।
ସମ୍ପତ୍ତିଟା ଲୋ, ଖାଇଦେ ଖାଇଦେ, ଖାଇ ମୋଟା ହେଇଗଲୁ।
ନୁଙ୍ଗୁଡ଼ିଟା ଏଇଟା।
ଛୋଟିଆ ଛୋଟିଆ ଜଣ ହେଇଛନ୍ତି ବା।
ପ୍ଲିଜ୍ ସମସ୍ତେ ଏମାନଙ୍କୁ ଭଲ ପାଆନ୍ତୁ, ବିଲକୁଲ ଏମାନଙ୍କୁ ବାଡ଼ା ମାଡ଼ କରିବେ।
ଏଇ ସମୟଟା କେତେ ଲୋକ ଅଛନ୍ତି ସବୁ ବାଡେଇକି ମାରି ସବୁ ଛୋଟ କୁକୁରଙ୍କୁ।
ଏତକ ଖାଇଦେଲା, ପୁରା ଫୁଲ ଏତ ଖାଇଦେଲେ। ଟିକେ ଟିକେ ପେଟ ତାଙ୍କର ଏଇନା, ତାଙ୍କୁ ଏଇନା କଣ ଭୋକ। ଏ ପିଲା କିନ୍ତୁ ମୁହଁ କରିକି କ୍ଷୀର ମୁଁ ଯାଇନି।
ଶୋଇ ପଇଲେ।
ଶୋଇ ପଇଲେ।
ତା ମା ଏଇନା ଟେକି ନେଇଯିବ ତ କୋଳରୁ।
ନେ ନେ, ତୋ ପିଲାଙ୍କୁ ନେ ନେ।
ବାହାରକୁ ଥିବ ବା ନା ଝିଅକୁ ଥିବ, ଝିଅ ଗୁରା ଥୋଇଲେ ସେ ନବ। ତାକୁ ନା କାମୁଡ଼ିକି ନବ, ତାକୁ ଚାଟିଦେଲା। ଝିଅଟାକୁ ଥୋଉନୁ, ଝିଅଟାକୁ ଥୋଉନୁ, ଏଇଟା ଏଇଟା ଏଇଟାକୁ ଥୁଅ।
ନେ ନେ, ଆକୁ ତ ଟେକି ପାରିବୁନି ତୁ, ମୋଟିଟା।
ଗୋଟିଟା ଆକୁ ନୁହଁ, ସେ ଆକୁ ଭାରି ଭଲ ପାଉଛି। ଦେଖ, ଆକୁ ଏଇନା ଟେକି ନେଇ।
ଏଇଟା ମୋ କାଳୁର ଏକମାତ୍ର ସନ୍ତାନ କାଳିଲ। ଏଇଟା କୋଉ ଘଇତା ନବ? ଏଇଟା ଏମିତି କାଳିଟା ହେଇଛି କଣ? ଝିଅଟା କଣ କାଳିଟା ହେଲା କି? ନା କଣ ପୁଅଟା କଳା ହେଇଗଲା? ଆକୁ କୋଉ ଶାଶୁ ଛାଡ଼ିଲ?
ମାମା ନେଇଗଲା, ନେଇଗଲା। ମୁଁ କହୁନି ମାମା, ସେଇଟାକୁ ସେ ନେଇଯାଉଛି ବୋଲି। ନାଇଁ, ସେଟା ଛାଡୁନି। ଏ ବହୁତ ଦେହ ଖଣ୍ଡିଆ କରିଦଉଛି।
ତୁ କାହିଁକି ନେଇ ଯାଉଛୁ? ତୋ ପିଲାଙ୍କୁ ମୁଁ ଏତେ ଗେଲ ବସରେ ପାଳୁଛି, ତୁ ଏମିତି କଣ ହଉଛୁ? ତୋ ପିଲାଙ୍କୁ ମୁଁ ନେଇ ଯାଉଛି, ଯା ଛାଡ଼ିଦେବି ଯା।
ଖସି ପଡି। ଆଉ ମାମା, ଆଉ ସେପଟ କୁକୁରଙ୍କୁ ଦବାକୁ ଦିଆଟି ନା?
ଗୋଟାକ 100, ଗୋଟାକ 100।
ସେପଟ କୁକୁରଙ୍କୁ ଦବାକୁ ଦିଆଟି।
ଗୋଟାକ 100, ଗୋଟାକ 100, ଗୋଟାକ 100। ବାଇଆଣି ହେଇଛି ଗାଁକୁ।
ମାମା, 5 ଟଙ୍କାର ନାଁ ଦେଇଦବା, 4 ଟଙ୍କା।
ତ ସେଇଦିନ ଆକ୍ଚୁଆଲି 4ଟା ବେଳକୁ ହଠାତ୍ ପ୍ଲାନିଂ ହେଲା ପୁଣି ଥରେ ଲାଲଚାନ୍ଦ ଯିବା ପାଇଁ। ଯେମିତି ଆପଣମାନେ ପୂର୍ବ ବ୍ଲଗ୍ରେ ଦେଖିଥିଲେ, କିଛି ଜୁଏଲାରୀ କିଣା ହେଇଥିଲା ଆଉ ଯାହାର ଟିକେ ଏକ୍ସଚେଞ୍ଜ ପାଇଁ ଆମେମାନେ ବାହାରିଥିଲୁ। ତ କିଏ କିଏ ବାହାରିଥିଲୁ ଆମେ? ଆକ୍ଚୁଆଲି ପୁପୁନର ମୋର ଯାଇଥିଲୁ। ପୁପୁନ, ମୁଁ, ବାବୁ, ରିଙ୍କୁ ଏମିତି ମିଶିକି ଟିକେ ଯାଇଥିଲୁ, ଟିକେ କାମ ଥିଲା। ତ ସେଠି ଜୁଏଲାରୀ ଫୁଏଲାରୀ ସବୁ ଚେଞ୍ଜ ଚାଞ୍ଜ କଲା ପରେ ପୁପୁନ କହିଲା, ନାନୀ, ଟିକେ ମାର୍କେଟ ବିଲ୍ଡିଂ ଯିବା। ଆଉ ଆପଣମାନେ ଜାଣିଛନ୍ତି, ମୋତେ ତ ଯିବା ପାଇଁ କୁଆଡ଼େ ଇଚ୍ଛା ନଥାଏ, ମାନେ ବୁଲାବୁଲି କରିବା ପାଇଁ ରାତି ହେଇଗଲା ପରେ ମୋ କଥା ନୁହଁ। ଏତେ ବାଧ୍ୟ କଲା, ନାନୀ ତୁ ଚାଲେ, ସବୁବେଳେ ସେଇ ଘରେ ରହିଛୁ, କୁଆଡ଼େ ଗୋଟେ ଆସିବୁନୁ, ଇଏ କରିବୁନୁ, ଯିବୁନୁ, ବୁଲିବୁନୁ, ହେଲା। ତ ଏମିତି ଗଲା ମୋତେ। କିନ୍ତୁ ମୁଁ ଯୁଆଡ଼େ ଯିବି ଭାଇ, କାମରେ ଯିବି, କାମ ସାରିକି ଆସିବି। ଏମିତି ବୁଲିବି ମୋତେ ଜମା ଭଲ ଲାଗେନି। ଯେହେତୁ ଖାଇବିନି କିଛି, ତ ଯିବାକୁ ବି ବେଶୀ କଷ୍ଟ। ତ ସେଇଠି ସେ ଫ୍ରୁଟ୍ ସାଲାଡ଼ ଟିକେ ଖାଇଥିଲି, ଆଉ ତାପରେ ଏଇଠି କ'ଣ ଗୋଟେ ଏମିତି ଗୋଟେ ପୁଦିନା ପାଣି ଗୋଟେ ଥିଲା, ସେଇଟା ପିଇଥିଲି। ତାପରେ ସେଇଠୁ ଯାଇଥିଲି ବହୁତ ସାରା ଇୟରିଂ ଦେଖିବା ପାଇଁ। ପୁଅ ମଧ୍ୟ ବହୁତ ବାଧ୍ୟ କରୁଥାଏ, ନାନୀ ନଉନୁ, କ'ଣ ନେବୁ? ମୁଁ ଜମା ଆଣୁନଥାଏ, ମୋତେ ଜମା ଭଲ ଲାଗୁନଥାଏ, କାହିଁକିନା ଅନ୍ନେସେସରି ଏଇସବୁ ଜିନିଷ ଖର୍ଚ୍ଚ କରିବାକୁ ମୋତେ ଜମା ବି ଭଲ ଲାଗେନି। ଆଉ ଯେବେ ବି କୁଆଡ଼େ ଯାଏ ନା, ପୁପୁନ ସବୁ ଜିନିଷ ବୁଲେଇବ, ଖୁଆଇବ, କିଣେଇବ, ସବୁ ଜିନିଷରେ ସେ ବହୁତ ବାଧ୍ୟ କରେ, ନାନୀ ଏଇଟା ନେ, ଏଇଟା କିଣ। କିନ୍ତୁ ମୁଁ ସେଇ ସବୁ ଜିନିଷ ଆଣିବା ପାଇଁ ଭଲ ପାଏନି। କିନ୍ତୁ ତୁ ଯାହା ଦେଲେ ତୁ ଖାଲି ମନା କରୁଛୁ। ମୁଁ କହିବି, ଦେଖ, ପଇସାଟା ତୋର ହଉ କି ମୋର ହଉ, ମୁଁ ଜାଣିଛି ତା'ର ମହତ୍ତ୍ୱ କ'ଣ। ଯଦି ମୋ ପାଖରେ ସେ ଜିନିଷ ଆଭେଲେବୁଲ୍ ଅଛି, ତୁ ଦେଉଛୁ ବୋଲି କ'ଣ ମୁଁ ଖର୍ଚ୍ଚ କରିଦେବି? କାହିଁ କରିବି? ତ ମୁଁ ସବୁବେଳେ ଏଇ ଜିନିଷଟା ମାଇଣ୍ଡରେ ରଖେ, କାହାର ବି ପଇସା ହଉ, ମୋତେ ଖର୍ଚ୍ଚ କରିବାକୁ ଭଲ ଲାଗେ।
ବହୁତ ସାରା ମୁଁ ଇୟରିଂ ଆଣିଛି। ଏଇଟା ମତେ ବେଶୀ ଭଲ ଲାଗୁଛି। ଏଇଟା ହେଲା ଆମ ପୁଅର ଚଏସ୍, ବଢିଆ ଲାଗୁଛି। ତ ଆପଣମାନଙ୍କୁ କୋଉ ଇୟରିଂ ବେଶୀ ଭଲ ଲାଗୁଛି ମତେ ଜଣେଇବେ। କୋଉଟା ଆପଣମାନଙ୍କୁ ଭଲ ଲାଗୁଛି? ଏଇଟା ମତେ ସବୁଠୁ କ୍ୟୁଟ୍ ଲାଗେ। ଏଇଟା ସବୁଥିରେ ପିନ୍ଧିପାରିବ ନା, ସବୁଥିରେ। ଏଇଟା ମୋ ଚଏସ୍, ମସ୍ତ ଦେଖାଯାଉଛି। ଏଇଟା ସବୁଠୁ ମତେ ବେଶୀ ଭଲ ଲାଗୁଛି ଏଇଟା।
ତ ଚାଲନ୍ତୁ, ଏବେ ଆସିଲି ଭୁବନେଶ୍ୱରରୁ। ରଶ୍ମିତା ଖାଇବାକୁ ବାଢ଼ିଛି। ରଶ୍ମିତା ଆସିଲାଣି ହେରି ତାଙ୍କ ଗାଁରୁ, ଆଜି ଆସିଲା 4ଟା ବେଳେ। ସେ ଆସିଲା, ମୁଁ ଘରୁ ଗଲି।
ତ ସେଇଠି ମାର୍କେଟ ବିଲ୍ଡିଂରୁ ଆସିଲା ପରେ ଭୁବନେଶ୍ୱରରୁ ମାନେ କ'ଣ କିଣାକିଣି କରିବାକୁ କହିଲା, ବାକି ଟିକେ ଖାଲି ଇୟରିଙ୍ଗସ୍ କିଛି କିଣିଲି ହେଲା। ସେ ଇୟରିଙ୍ଗସ୍ ପୁଣି ମୋର ନୁହଁ ହେଲା। ତ କିଛି କିଣାକିଣି ଏମିତି କରିକି ତାପରେ ଘରକୁ ଆସିଲି। ଯେହେତୁ ଜାଣିଛନ୍ତି, ବାହାରକୁ ତ ଗଲେ କିଛି ଖାଇ ହେଉନି। ତ ଘରେ ଆସିକି ରଶ୍ମିତାକୁ କହିଲି, ତୁ ଜଲ୍ଦି ଭାତ ବାଢ଼। ଅଧା ବାଟରୁ ତାକୁ ଫୋନ୍ କରିଥିଲି, ତୁ ବାଇଗଣ ଭାଜେ, ମୁଁ ଗଲେ ଭାତ ଖାଇବି। ତ ସେ ପତ୍ରକୋବି ଭଜା, ବାଇଗଣ ଭଜା ଭାଜିଥିଲା। ତାପରେ ଆସିଲି, ରାତିରେ ଖାଇଲି ଭାତ। ତାପରେ ଯେଉଁ ଶାନ୍ତି ଆଉ କୁହନ୍ତୁନି। ତ ତାପରେ ରାତି ପାଇଲା, ତାପରେ ସକାଳ ହେଲା।